ପିଲାମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଙ୍କଡ଼ପାଳର ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୀବ ମହାପାତ୍ର ତୁମମାନଙ୍କୁ ଆଜିର ଉତ୍ଥାନ ପାଠ୍ୟକ୍ରମର ନବମ ଦିବସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଉ ମୋ ପାଖରେ କିଛି ଗୋଟେ ଛୋଟିଆ ପ୍ରଶ୍ନରୁ ମୁଁ ତୁମକୁ ଆରମ୍ଭ କରିବି। ଦେଖ ପିଲେ, ତୁମେମାନେ ଦେଖିପାରୁଥିବ ଆମର କେତୋଟି ଜିନିଷ ଅଛି। ପିଲାମାନେ, ତମେ ଦେଖିପାରୁଛ ତମ ପାଖରେ 9ଟା ଜିନିଷ ଅଛି, 1, 2, 3, 4, 5, 6, 7, 8, 9। ମୁଁ ତୁମକୁ କହିବି ପିଲେ, ତାକୁ ଦୁଇ ଜଣ ପିଲାଙ୍କ ଭିତରେ ତାକୁ ସମାନ ଭାଗେ ବାଣ୍ଟିବ। ମୋ ପ୍ରଶ୍ନ ଆଉ ଥରେ ଟିକେ ଶୁଣ। ତମମାନଙ୍କ ପାଖରେ 9ଟା ଜିନିଷ ଅଛି, ତମେ ତାକୁ ଦୁଇ ଜଣ ପିଲାଙ୍କ ଭିତରେ ସମାନ ଭାବରେ ବାଣ୍ଟିବ। ଉଦାହରଣ, ଏଇଟା ମନେକର ଆମର ଏ, ଇଏ ହେଉଛି ବି, ଇଏ ଏ, ଇଏ ହେଲା ବି। ମୁଁ ତମକୁ କହିଲି ଏକ ସମାନ ଭାବେ ବାଣ୍ଟିବ। ତେଣୁ ତମେ କ'ଣ କରିବ? ଗୋଟେ ଏକୁ ଦେଲା ଗୋଟିଏ, ଏକୁ ଦେଲା ଗୋଟେ, ଏକୁ ଦେଲା ଦୁଇ, ଏକୁ ଦେଲା ଦୁଇ, ଏକୁ ଦେଲା ତିନି, ଏକୁ ଦେଲା ତିନି, ଏକୁ ଇଏ ହେଲା। ବର୍ତ୍ତମାନ ଇଏ ପାଇଲା ଚାରିଟା, ଇଏ ପାଇଲା ଚାରିଟା। କିନ୍ତୁ ଅଡ଼ୁଆ ଏଇଠି ତିଆରି ହେଲା। ବର୍ତ୍ତମାନ ଏଇଟା ତମେ କାହାକୁ ଦେବ? ତମେ ଏକୁ ଦେବ କି ବିକୁ ଦେବ? ଏଇ ଅଡ଼ୁଆଟି ବର୍ତ୍ତମାନ ଆସିଲା। ତେଣୁ ତମେ ତାକୁ କ'ଣ କରିବ ନା ତାକୁ ନିଶ୍ଚୟ ବାଣ୍ଟିବ। ବାଣ୍ଟିବା ତ କେମିତି ବାଣ୍ଟିବା? ତାକୁ ଆମେ ସମାନ ଭାବରେ ବାଣ୍ଟିବାକୁ ପଡ଼ିବ। ପ୍ରୀତି ଜାଣିପାରିଲ? ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ଆମେ କେମିତି ସମାନ ଭାବେ ତାକୁ ବାଣ୍ଟିବା। ତେଣୁ ବର୍ତ୍ତମାନ ପିଲେ, ମୋ ପାଖରେ ଇଏ ସମ୍ପୂର୍ଣ୍ଣ ଏକ ଅଛି। ତମର ଯେଉଁ ଶେଷରେ ତମର ଯେଉଁ ଗୋଟେ ବଳିଥିଲା, ତମର ଶେଷରେ ଯେଉଁ ଗୋଟିଏ ବଳିଥିଲା, ଆମେ ତାକୁ କେମିତି ସମାନ ଭାବରେ ବାଣ୍ଟିବା? ଦେଖ ପିଲେ, ମୋ ପାଖରେ ଏକ ଅଛି। ମୁଁ ବର୍ତ୍ତମାନ ଦେଖ ଏକୁ ଇଏ କ'ଣ ହେଲା? ଏଇ ଏକର ବର୍ତ୍ତମାନ ଆଉ ଗୋଟେ ଏକ ଦେଉଛି। ଦେଖ ପିଲେ, ବର୍ତ୍ତମାନ ଏଇ ଏକକୁ ଯଦି ମୁଁ ଦେଖ ଏଇଠି ଦୁଇ ଖଣ୍ଡ ଅଛି, ତା ମାନେ ଯଦି ମୁଁ ଏଇ ଏକକୁ ବର୍ତ୍ତମାନ କ'ଣ ଏଠି ଅଧା କଲି, ଏଠି ଅଧା, ଅର୍ଥାତ୍ ଏ ଅଧା ଏ ଅଧା ମିଶି ସମ୍ପୂର୍ଣ୍ଣ ଏକ ହେଉଛି ନା ନାହିଁ? ତା ମାନେ ଆମେ ସେଇ ଯେଉଁ ଶେଷଟା ତୁମର ବଳିଥିଲା, ସେଇ ଶେଷ ଗୋଟିଏ ଥିଲା, ତୁମେ ତାକୁ କ'ଣ କଲ ନା ତୁମକୁ ଏମିତି ବାଣ୍ଟିବାକୁ ପଡ଼ିବ। ତାମାନେ ଏଇଠି ଦେଖ, ଏ ଏକୁ ଇଏ ଏଠି ଏକୁ ଯଦି ଆମେ ଉଠେଇଦେବା, ଇଏ ହେଇଗଲା ଅଧା। ତେଣୁ ଏଇ ଏକର ତାମାନେ ସମାନ ଦୁଇ ଭାଗରୁ ଭାଗେ। ତାମାନେ ଏଇଠି ଯେଉଁ ରହିଲା ଏକ ବିଭକ୍ତକ ଦୁଇ, ୟାର ଅର୍ଥ କ'ଣ ନା ସମାନ ଦୁଇ ଭାଗରୁ ଗୋଟେ ଭାଗ। ଆମର ଏଇଟା ଦେଖୁନା, ଦୁଇଟା ଜାଗା ମିଶିଗଲେ ସମ୍ପୂର୍ଣ୍ଣ ଏକ ଆସୁଥିଲା ନା ନାହିଁ? ବୁଝିହେଲା? ଏଇ ଏ ଅଧା ଏ ଅଧା ମିଶିଲେ ସମ୍ପୂର୍ଣ୍ଣ ଏକ ଆସୁଛି। ତାମାନେ ଏଇ ଏକକୁ ଆମେ ସମାନ ଦୁଇ ଭାଗ କରୁଛେ। ତାମାନେ ଏଇ ଏକ ସମାନ ଏକ ହାତ ଦୁଇ, ତାହେଲେ ଏକ ହାତ ଦୁଇ, ତାହେଲେ ଏଇ ଯେଉଁ ଏକ ସମାନ କେତୋଟା ପିଲେ ଏକ ହାତ ଦୁଇ ଆସିଲା ନା ଦୁଇଟି ଏକ ବିଭକ୍ତକ ଦୁଇ। ତାମାନେ ଏଇ ଏକ ହେଲା ଦୁଇଟା ଏକ ବିଭକ୍ତକ ଦୁଇ। ଠିକ୍ ସେମିତି ବର୍ତ୍ତମାନ ଆମେ ଏକୁ ତିନି ଭାଗ କରିବା। ଏଇଠି ପିଲା କେତେ ଅଛି? ଇଏ ଅଛି ଏକ ହାତ ତିନି, ଇଏ ମଧ୍ୟ ଅଛି ଏକ ହାତକ ତିନି। ଏକୁ ବର୍ତ୍ତମାନ ଏଇଟା ପିଲେ ଦେଖ, ଆମେ ଦେଖ ଯେତେବେଳେ ତିନି ଖଣ୍ଡ ମୁଁ ମିଶାଇଦେଲି, ସମାନ ତିନି ଖଣ୍ଡ ଯେତେବେଳେ ମିଶାଇଦେଲି, ଇଏ ଖଣ୍ଡେ, ଇଏ ଖଣ୍ଡେ ଆଉ ଇଏ ଖଣ୍ଡେ, ଯେତେବେଳେ ମୋର ସମାନ ତିନି ଖଣ୍ଡ ମିଶିଲା ସେ କେତେ ହେଇଗଲା ନା ଏକ ହେଇଗଲା। ତାମାନେ ଆମେ ଏଇଠି ଯଦି ଗଣିବା ଏଇ ଏକ ଯେ କେତେଟା ଏକ ହଜାର ତିନି ଅଛି ନା ଏକ ସମାନ ଆମର ଅଛି ତିନୋଟି ଏକ ବିଭକ୍ତକ ତିନି। ତ ପିଲାମାନେ, ତମେ ବର୍ତ୍ତମାନ ବୁଝିପାରିଲ ଏକ ବିଭକ୍ତକ ତିନି ମାନେ କ'ଣ ନା ତିନି ସମାନ ଭାଗରୁ ଏକ ଭାଗ। ଅର୍ଥାତ୍ ଏଇଟାକୁ ମୁଁ ତିନି ସମାନ ଭାଗ କରିଛି, ସେଇଥିରୁ ମୁଁ ଯଦି ପିଲେ ମୁଁ ଏଇଟା ଉଠେଇଦେଲି, ବର୍ତ୍ତମାନ କୁହ ପିଲେ ଇଏ କେତେ ହେବ?
ନା ଇଏ ଅଛି, ଇଏ ସମାନ ଭାଗେ ଅଛି, ଇଏ ସମାନ ଭାଗେ ଅଛି। ତାହେଲେ ଇଏ ବର୍ତ୍ତମାନ ହେଇଗଲା କେତେ ନା 2 ବିଭକ୍ତକ 3। କେତେ ହେଲା? ତାମାନେ ଇଏ ହେଇଗଲା 2 ବିଭକ୍ତକ 3 ହେଲା। ତାପରେ ଆମେ ପ୍ରଥମେ ଏକକୁ ବିଭକ୍ତ କଲେ ସମାନ 2 ଭାଗ କଲେ, ବର୍ତ୍ତମାନ ଏକକୁ ଆମେ ସମାନ 3 ଭାଗ କଲେ। ବର୍ତ୍ତମାନ ଏଇ ଏକକୁ ଆମେ କରିବା ସମାନ 4 ଭାଗ। ପିଲେ, ଇଏ କେତେ ଭାଗ ହେଲା ମୋତେ କୁହ। ମୁଁ କେତେଟା ପେପର ମଡ଼େଇଛି? ଏଠି ମୋର 4 ଖଣ୍ଡ। ଦେଖ, ଏଇଟା ଯଦି ପିଲା ସମ୍ପୂର୍ଣ୍ଣ ଏକ ହୁଏ, ଏଇଟା ଯଦି ମୋର ସମ୍ପୂର୍ଣ୍ଣ ଏକ, ତାହେଲେ ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ। ତାମାନେ ମୁଁ ଏଇ ଏକକୁ ସମାନ 4 ଭାଗ କଲି। ତାମାନେ ମୁଁ ଏଇଟା ଉଠେଇ ଦେଉଛି। ବର୍ତ୍ତମାନ ଇଏ ପିଲେ କେତେ ହେବ ନା ଇଏ ମୋର ହେବ କେତେ ନା 3 ବିଭକ୍ତକ 4। ତାମାନେ ସମାନ 4 ଭାଗରୁ ମୁଁ ଏ ରଖିଲି 3 ଭାଗ। ତାହେଲେ 3 ବିଭକ୍ତକ 4 ର ଅର୍ଥ ପିଲେ ତୁମେ କ'ଣ ବୁଝୁଛ ନା ଏକକୁ ମୁଁ ସମାନ 4 ଭାଗ କଲି, ସେଇ ସମାନ 4 ଭାଗରୁ ମୁଁ 3 ଭାଗ ଆଣିଲି, ଏକ ହାତକ 4, ତାହାକୁ ନି 3 ଚତୁର୍ଥାଂଶ। ତାମାନେ 4 ଭାଗରୁ ମୁଁ ସମାନ 3 ଭାଗ ଆଣିଲି। ମନେକର ଏଇଟା ମୁଁ ଉଠେଇଦେଲି, ତ ଇଏ ବର୍ତ୍ତମାନ ପିଲେ କେତେ ହେଲା କୁହ ନିଜେ? ନା 2 ଚତୁର୍ଥାଂଶ, ମାନେ 4 ଭାଗରୁ ବର୍ତ୍ତମାନ ମୋର 2 ଭାଗ ଅଛି। ତେଣୁ ପିଲେ ଆମେ ବର୍ତ୍ତମାନ ଦେଖିଲେ ଯେ ଆମେ ଏକକୁ କେମିତି ସମାନ ଭାଗରେ ସମାନ ଭାବରେ ବାଣ୍ଟିଲା ପରେ ଆମେ କହୁଛେ କ'ଣ ନା 2 ବିଭକ୍ତ 4, 3 ବିଭକ୍ତ 4, 1 ବିଭକ୍ତକ 3, 2 ବିଭକ୍ତକ 3। ତାମାନେ ବିଭକ୍ତ କହିଲା ମାନେ ତୁମେ କ'ଣ 2 ବିଭକ୍ତ 3, ଏହାର ଅର୍ଥ ହେଲା ସମାନ 3 ଭାଗରୁ ଆମେ 2 ଭାଗ ନେଲେ। ସେମିତି ତାମାନେ ପିଲା ଆଜି ଆମେ ଦେଖିଲେ ଯେ ଆମେ ପ୍ରଥମେ ଯେଉଁ କଲେ 1, କେତେଟା 1 2 ହେଲା ନା 2ଟି 1 ବିଭକ୍ତକ 2। ସେମିତି କେତୋଟି 1 3 ହେଲା? 3ଟି 1 ବିଭକ୍ତକ 3। କେତୋଟି? ତାହେଲେ 4ଟି 1 ବିଭକ୍ତକ 4। ତମକୁ ଜଣେ ପଚାରେ 1ରେ କେତେଟା 1 ହାତ 4 ଅଛି, ତମେ କହିବ 4ଟି ଅଛି। ତେଣୁ ପିଲା ତମେ ବର୍ତ୍ତମାନ ବୁଝିପାରିଲ ବିଭକ୍ତକ ମାନେ କ'ଣ, 1 ବିଭକ୍ତକ 2 ମାନେ କ'ଣ, 1 ହାତ 3 ମାନେ କ'ଣ, 1 ହାତ 4 ମାନେ କ'ଣ। ବର୍ତ୍ତମାନ ଆମେ ଆଉ ଗୋଟେ ପାଠ ଦେଖିବା। ଆମ ପାଖରେ ବର୍ତ୍ତମାନ ଦେଖ ଏଇଠି ଇଏ ହେଉଛି ଗୋଟିଏ ବୃତ୍ତ ଅଛି। ପିଲେ ବୃତ୍ତ ଅଛି ନା ନାହିଁ? ବର୍ତ୍ତମାନ ମୁଁ ଏଇଠି ଏଇ ଦୁଇଟାକୁ ମୁଁ ବର୍ତ୍ତମାନ ମିଶାଇ ଦେଉଛି। ପିଲେ ଦେଖ ଟିକେ ଭଲ। ବର୍ତ୍ତମାନ ଏଇ ଦୁଇଟା ମୋର ଯେତେବେଳେ ମିଶି ଯାଉଛି ଏ ଗୋଟିଏ ବୃତ୍ତ, ମାନେ ଏଇ ତା ମାନେ ତୁମେ ନିଶ୍ଚୟ କହିପାରିବ ମୁଁ ଏଇ ଗୋଟିଏ ବୃତ୍ତକୁ ଦୁଇ ଭାଗ କରିଛି। ଆଚ୍ଛା ପିଲେ ମୋତେ କହିଲ ଏଇଟାକୁ ଆମେ 1 ହାତ 2 କହିପାରିବା କି? ଟିକେ ଦେଖ ଭଲ ଭାବେ, ଏଇଟାକୁ ମୁଁ 1 ହାତ 2 କହିପାରିବି? କାରଣ ମୁଁ ତ ଗୋଟେ ମୋର ଏଠି ବୃତ୍ତ ଅଛି, ତାକୁ ମୁଁ ଦୁଇ ଭାଗ କରିଛି, ଦୁଇ ଭାଗ ହେଇଛି ନା? ତେଣୁ ମୋର ବର୍ତ୍ତମାନ ପ୍ରଶ୍ନ ହେଉଛି ଏଇଟାକୁ 1 ହାତ 2 କହିପାରିବି ନା ଏଇଟାକୁ 1 ହାତ 2 କହିବି? ମୁଁ ଏଠି ଏଇଟା ବିଭକ୍ତ କହିପାରିବି ନାହିଁ, କାରଣ ମୋର ଏଇ ଦୁଇଟାକ ସମାନ ନୁହଁ। ସମାନ ଅଛି କି? ସମାନ ନାହିଁ। ତେଣୁ ଆମେ ଦେଖିଲେ ତାମାନେ ଇଏ ହେଉଛି ଭଗ୍ନାଂଶ, କିନ୍ତୁ ଏ ଭଗ୍ନାଂଶକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିପାରିବା ନାହିଁ, କାରଣ ଇଏ ସମାନ ଭାଗରେ ବିଭକ୍ତ ହୋଇନାହିଁ। ତେଣୁ ଆମେ ଦେଖିବା ବର୍ତ୍ତମାନ କେମିତି ତାକୁ ଆମେ ସମାନ ଭାଗ କରିବା। ଦେଖ ପିଲା, ବର୍ତ୍ତମାନ ବୃତ୍ତକୁ ଆମେ ଦୁଇ ଭାଗ କରିବା। ବର୍ତ୍ତମାନ ଏଇଠି ଆମର ଦେଖ ପିଲେ, ବର୍ତ୍ତମାନ ଏଇ ଦୁଇଟା ମିଶି ଗୋଟେ ହେଇଯାଇଛି ନା ନାହିଁ? ତାହେଲେ ବର୍ତ୍ତମାନ ଏଇ ଯେଉଁ ବୃତ୍ତଟି ଅଛି ଆମର ଦୁଇ ଭାଗ କରାହେଇଛି। ବର୍ତ୍ତମାନ ଏଇଟାକୁ ଆମେ 1 ହାତ 2 କହିପାରିବା। ପିଲେ ଡାଉଟ୍ ହେଲେ କ୍ଲିୟର ହେଲା ତ? ଏଇଟାକୁ ଆମେ 1 ହାତ 2 କହିପାରିବା, କିନ୍ତୁ ଏଇଟାକୁ ଆମେ 1 ହାତ 2 କହିପାରିବା ନାହିଁ। କାହିଁକି ଜାଣିପାରିଲା? କାରଣ ଇଏ ହେଉଛି ସମାନ ଭାଗରେ ବିଭକ୍ତ ହୋଇଛି। ତେଣୁ ଏକୁ ଆମେ ଭଗ୍ନ ସଂଖ୍ୟା ଲେଖିବା, 1 ହାତ 2ରେ ଲେଖିପାରିବା, କିନ୍ତୁ ଏକୁ ଆମେ ଲେଖିପାରିବା କାରଣ ଇଏ ସମାନ ଭାବରେ ବିଭକ୍ତ ହୋଇପାରି ନାହିଁ। ସେମିତି ଆମେ ଏଇ ବୃତ୍ତକୁ ସମାନ 4 ଭାଗ ବର୍ତ୍ତମାନ କରିବା। କେତେ ଭାଗ ହେଉଛି ମୋତେ ବର୍ତ୍ତମାନ ତୁମେ କୁହ।
ପିଲେ କହିଲ, ଏଇ ଏକକୁ ମୁଁ ଏଇଠି କେତେ ଭାଗରେ ବିଭକ୍ତ କଲି? ପିଲାମାନେ, ଏଇ ଏକକୁ ମୁଁ କେତେ ବିଭକ୍ତ କଲି ନା ଚାରୋଟି ସମାନ ଭାଗରେ ବିଭକ୍ତ ମୁଁ କରିଛି, ହଁ ନା ନାହିଁ? ବର୍ତ୍ତମାନ ପିଲେ ମୁଁ ଏଇଟା ଉଠେଇ ନେଉଛି, ଚାରୋଟି ସମାନ ଭାଗରେ ବିଭକ୍ତ କରିଛି। ବର୍ତ୍ତମାନ ମୁଁ ଏକୁ ଉଠେଇ ନେଉଛି, ତା ମାନେ ପିଲା ଆଉ କେତେଟା ରହିଲା ଦେଖିଲ? ତାହେଲେ ଏଇଟା ମୁଁ କ'ଣ ଲେଖିବି ନା 3 ବିଭକ୍ତକ 4, 3 ଚତୁର୍ଥାଂଶ। ତାହେଲେ ଚାରି ବା ଗୋଟିଏ ଏକକୁ ଆମେ ସମାନ ଚାରି ଭାଗରେ ବିଭକ୍ତ, ତେଣୁ ଇଏ ହେଉଛି 3 ଚତୁର୍ଥାଂଶ। ଆଚ୍ଛା ପିଲେ, ଏଇଟା ଦେଇ କହିଲେ ଇଏ ବର୍ତ୍ତମାନ କେତେ ହେଲା? ଇଏ ବର୍ତ୍ତମାନ କେତେ ହେବ ନା ଆମର 2 ବିଭକ୍ତକ 4। ଏଇଟା ସବୁ ଗୋଟେ ଗୋଟେ ଭଗ୍ନ ସଂଖ୍ୟା, ସବୁ ଏକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। ୟା ଅର୍ଥ କ'ଣ ନା ସମାନ ଚାରି ଭାଗରୁ ଦୁଇ ଭାଗ ମୁଁ ନେଲି। ତେଣୁ ସେମିତି ଆମେ ଦେଖିଲେ ଏକକୁ ଆମେ କେତେ ବିଭକ୍ତ କରୁଛେ? ଏକୁ ଏଇ ଯେଉଁ ବୃତ୍ତଟି ନେଲେ ଆମେ ଦେଖିଲେ ବୃତ୍ତକୁ ଯେଉଁ ଆମେ ବିଭକ୍ତ କଲେ କି ଯେଉଁ ଦୁଇଟା ଅଂଶ କଲେ, ବେଳେବେଳେ ଆମେ ତାକୁ ସମାନ, ଆମେ ତାକୁ ଭଗ୍ନାଂଶ କହି, କେବଳ ଭଗ୍ନାଂଶ, କିନ୍ତୁ ଭଗ୍ନ ସଂଖ୍ୟା ଲେଖିପାରିଲେ ନାହିଁ, କାରଣ ଗୋଟେ କ୍ଷେତ୍ରରେ କ'ଣ ଥିଲା ନା ସେ ସମାନ ଭାବରେ ବିଭକ୍ତ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ସବୁ ଆମେ କରୁଛେ ସବୁ ସମାନ ଭାବରେ ବିଭକ୍ତ ହେଉଛି। ସେମିତି ଆଉ ଗୋଟେ ଦେଖିବା। ବର୍ତ୍ତମାନ ପିଲେ ଏଇଟା କୁହ, ଏଇଟା କେତେ ଭାଗରେ ମୋର ବିଭକ୍ତ ହେଲା? ପିଲା କହିଲା, ଆଗ ତମେ ଚିନ୍ତା କର ଯେ ଏଇଟା ମୋ ସମାନ ଭାଗରେ ବିଭକ୍ତ ହେଇଛି ନା ନାହିଁ। ପ୍ରଥମେ ଆମେ ଦେଖିଲେ ଆମେ ଏକୁ ଯେଉଁ ତିନି ଭାଗରେ ବିଭକ୍ତ କଲେ, ଏଇଟା ଆମର ସମାନ ଭାଗରେ ବିଭକ୍ତ ହେଇଛି ନା ନାହିଁ? ନିଶ୍ଚିତ ହେଇଛି, କାରଣ ତିନୋଟି ଯାକ ମିଶିକି ଆମର କ'ଣ ହେଇଛି? ସମ୍ପୂର୍ଣ୍ଣ ବୃତ୍ତ ଉପରେ ରହିଯାଉଛି। ତେଣୁ ଇଏ ହେଉଛି କ'ଣ ସମାନ, ଅର୍ଥାତ୍ ଏଇଟା ବର୍ତ୍ତମାନ କେତେ ହେବ? ତାହେଲେ ମୋତେ ବର୍ତ୍ତମାନ ପିଲେ କୁହ, ଏଇଟା ହେବ କେତେ ନା 2 ବିଭକ୍ତକ 3। ଏଇଟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ସେ ହେଉଛି 2 ବିଭକ୍ତକ 3। ସେମିତି ଏଇଟା ବର୍ତ୍ତମାନ କେତେ ରହିଲା ନା 1 ବିଭକ୍ତକ 3। ଠିକ୍ ହେଲା ପିଲେ? ବର୍ତ୍ତମାନ ଆଉ ଗୋଟେ ଆମେ ତାମାନେ ତମେମାନେ ବର୍ତ୍ତମାନ ଜାଣିପାରିଲ ଭଗ୍ନ ସଂଖ୍ୟା କେମିତି ଆମେ ଗୋଟେ ଜିନିଷକୁ ଆମେ ସମାନ ଭାବରେ ବିଭକ୍ତ କରୁଛେ, ଦୁଇ ଭାଗ କରୁଛେ, ତିନି ଭାଗ, ଗୋଟେ ବୃତ୍ତକୁ ଆମେ ବିଭକ୍ତ କଲେ। ବର୍ତ୍ତମାନ ପିଲେ ତମ ନିଜର କାର୍ଯ୍ୟଫର୍ଦ୍ଦ ଦେଖ, କୋଶ୍ଚିନ୍ ନମ୍ବର 1, କାର୍ଯ୍ୟଫର୍ଦ୍ଦ କୋଶ୍ଚିନ୍ ନମ୍ବର 1। ତମେମାନେ ଏଇ ଯେଉଁ ଦେଖୁଛ କାର୍ଯ୍ୟଫର୍ଦ୍ଦ, ଏଇଟାରେ ବର୍ତ୍ତମାନ ତମେ ନିଜେ କହିପାରିବ ସେ କେତେ ଭାଗ ସମାନ ଭାଗ କରିଛି। ତମେ ଏଇ ଗୋଟିଏ ଯେଉଁ ପିଲା ଭଲକି ବୁଝିଛି ସେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବ। ଦେଖ ପିଲା, ତମର 1 ନମ୍ବର ଯେଉଁ ଚିତ୍ର ଅଛି, କେତେଟା ପିଲା ସମାନ ଭାଗ ହେଇଛି? 1 2 1 2 3 4, ତାମାନେ ଚାରିଟା ଯେଉଁ ସମାନ ଭାଗ ହେଇଛି, 1 2 3 4। ତେଣୁ ବର୍ତ୍ତମାନ କହିପାରିବ ଏଇଟା ଭଗ୍ନ ସଂଖ୍ୟାରେ ପରିଣତ କଲେ ପିଲା କେତେ ହେବ? ତାହେଲେ ସେ ଦେଇଛି କେତେ ସମାନ ଭାଗରୁ କେତେ ଭାଗ। ପିଲେ କେତେ ସମାନ ଭାଗ ହେଇଛି ଏଇଟା ଆମର 4 ଭାଗ। ତାହେଲେ 4 ସମାନ ଭାଗରୁ କେତେ ଭାଗ ଆମର ଚିତ୍ରିତ ହେଇଛି? ରଙ୍ଗ କେତେଟା ଦିଆହେଇଛି? ତିନିଟା ଦିଆହେଇଛି। ତେଣୁ ଏଇଟା ହେଲା 4 ସମାନ ଭାଗରୁ 3 ଭାଗ। ସେମିତି ପିଲେ ଏଇଟା କୁହ କେତେ ହେବ? ଏଇଠି ମଧ୍ୟ କେତେ ଭାଗ ହେଇଛି? 1 2 3 4। ତାହେଲେ 4 ସମାନ ଭାଗରୁ ଆମର ଚିତ୍ରିତ ହେଇଛି କେତେ? 3 ଭାଗ। ତାପରକୁ ଯିବା ପିଲେ, ଏଇଟା ଆମର କେତେ ହେଇଛି? ଏଇଟା ହେଉଛି କ'ଣ ଗୋଟେ ଅଛି ନା ଆମେ ଦେଖିବା, ଆମେ ଗୋଟେ ବର୍ଗଚିତ୍ର ନେଇ ମଧ୍ୟ ଆମେ ଦେଖିବା ବ୍ଲାକ୍ ବୋର୍ଡ଼ରେ। ପିଲାମାନେ ଏଇ ଚିତ୍ରଟା ଆମର କ'ଣ? ଏଇଟା ମୁଁ ତମକୁ ଏଇଟା କେଉଁ ଚିତ୍ର ଦେଖାଉଛି? ତମର ଏଇଟା ଗୋଟେ ବର୍ଗଚିତ୍ର ଅଛି, ବର୍ଗାକାର ଚିତ୍ର ଅଛି। ଏକୁ ବର୍ତ୍ତମାନ ମୁଁ ପିଲା ଏଇଟା କେତେ ଭାଗରେ ମୁଁ ବ୍ୟକ୍ତ କଲି? ପିଲା ଏଇଟା ମୋର କେତେ ଭାଗରେ ବ୍ୟକ୍ତ ହେଲା ତମେ ନିଜେ କୁହ। ଏଇ ବର୍ଗ ମୁଁ କେତେ ଭାଗରେ ବ୍ୟକ୍ତ କରିଛି? ଦେଖ, ଦୁଇ ଭାଗ ଯେତେବେଳେ ମୁଁ ମିଶାଇ ଦେଉଛି ସମ୍ପୂର୍ଣ୍ଣ ଗୋଟେ ଭାଗ ଆସୁଛି ନା ନାହିଁ? ତେଣୁ ଏଇଟା ହେଉଛି ଆମର କ'ଣ ନା ସମାନ ଦୁଇ ଭାଗ କରିଛି। ଏଇଟା ହେଲା ମୋର 1 ହାତ 2 ବର୍ଗଚିତ୍ର, ଇଏ ହେଲା। ସେମିତି ଆମେ ମଧ୍ୟ ବର୍ଗଚିତ୍ରକୁ ଏହିପରି ମଧ୍ୟ ଦୁଇ ଭାଗ କରିପାରିବା। ଠିକ୍ ଅଛି ପିଲା, ଆମେ ଜାଣିଲେ। ତେଣୁ ତମେ କିଛି ଭଗ୍ନ ସଂଖ୍ୟାରେ ତମେ ଭଗ୍ନ ସଂଖ୍ୟାର ଧାରଣା ପାଇଲ। ଏବେ ତମର ଯେଉଁ ପ୍ରଶ୍ନ ଥିଲା ଆମେ ସେ ପ୍ରଶ୍ନକୁ ଯିବା। ତମେ ଦେଖିଲେ ପିଲେ ଆମେ ବର୍ଗଚିତ୍ର, ଏଇଟା ଗୋଟେ ବର୍ଗଚିତ୍ର, ତାହେଲେ ଏଇ ଯେଉଁ ଚିତ୍ର ଏଇଟା କେତେ ଭାଗ? ତାହେଲେ ଏଇଟା 2 ସମାନ ଭାଗରୁ 1 ଭାଗ। ଏଇଟା ସେମିତି କେତେ ହେବ?
1, 2, 3, 4। ପ୍ରଥମେ କେତେ ଭାଗ ହେଇଛି ନା 4 ସମାନ ଭାଗରୁ 3 ଭାଗ। ସେମିତି ବୃତ୍ତ ବି ଆମେ କରି ଦେଖେଇଥିଲେ। ବୃତ୍ତରେ ପିଲେ କେତେ ଭାଗ ହେଇଛି ଏଇଟା? 1, 2, 3, 4। ତେଣୁ ଆମେ ଲେଖିପାରିବା ଏଇଟା କେତେଟା ଚିତ୍ରରେ ହେଇଛି, ଆମର ରଙ୍ଗ ହେଇଛି ଗୋଟାକରେ, ତେଣୁ ଏଇଟା ହେବ 4 ସମାନ ଭାଗରୁ 1 ଭାଗ, ଯେଉଁଟାକୁ ଆମେ ଲେଖିବା ଭଗ୍ନ ସଂଖ୍ୟାରେ। ତମେ ନିଜେ ଜାଣିଲ 1 ହାତକ 4। ସେମିତି ଏଇଟା ପିଲା କେତେ ହେଇଛି ନା ଦେଖ, ସମୁଦାୟ 1, 2, 3, 6 ଭାଗ ହେଇଛି। 1, 2, 3, 4, 5, 6। ଚିତ୍ର ହେଇଛି 1, 2, 3, 4, 5। ତେଣୁ ଏଟାକୁ ପିଲା ଆମେ କେତେ ଲେଖିବା ନା 5 ବିଭକ୍ତକ, ତାହେଲେ 6 ସମାନ ଭାଗରୁ 5 ଭାଗ। ବୁଝିହେଲା ପିଲେ? ତମେ ବର୍ତ୍ତମାନ ତମ ସ୍କ୍ରିନ୍ରେ ବର୍ତ୍ତମାନ ଦେଖ, କୋଶ୍ଚିନ୍ ନମ୍ବର 2କୁ ଯିବା। ତେଣୁ ଏଇଲେ ଆମେ ତମେ ପିଲେ ମୁଁ ଭାବୁଛି ଭଲ ଭାବେ ଜାଣିପାରିଲଣି ବର୍ତ୍ତମାନ ଭଗ୍ନ ସଂଖ୍ୟା କ'ଣ ଆଉ ବୋଧେ କିଛି। ତାମାନେ ଗୋଟେ ଜିନିଷ ଥିବ, ତାକୁ ଆମେ ଯେତେ ସମାନ ଭାଗ କରିବା, ତାକୁ ଯଦି ଗୋଟେ ଜିନିଷ ଆମେ 2 ଭାଗ କଲେ ତାକୁ ଆମେ ଲେଖିଲେ 1 2। ଯଦି ଆମେ 3 ଭାଗ କରିପାରିବା ଏବଂ ସେଠି ଗୋଟେକୁ ଚିତ୍ର ଆମେ ହେଲା 1 ହାତକ 3। ତେଣୁ ବର୍ତ୍ତମାନ ଆମେ ଯେଉଁ ସବୁ ସଂଖ୍ୟା ପଢ଼ିଲେ ପିଲା ଦେଖ, ତମର କୋଶ୍ଚିନ୍ ନମ୍ବର 2 ତମ ସ୍କ୍ରିନ୍ରେ ଦେଖାହେଉଛି। ସେ ଦେଇଛି କିଛି କୋଶ୍ଚିନ୍ ଅଛି 1 ବିଭକ୍ତକ 2, ତାପରେ ଅଛି 1 ବିଭକ୍ତକ 3 ହେଲା, ତାପରେ ଅଛି 2 ବିଭକ୍ତକ 5, ତାପରେ ଅଛି 3 ବିଭକ୍ତକ 7। ପିଲାମାନେ ଏଇଠି ଗୋଟେ ଜିନିଷ ଦେଖିବା ଯେ 1 ବିଭକ୍ତକ 2 ଏଇଟାକୁ କ'ଣ କୁହାଯାଏ, ଏଇଟାକୁ କ'ଣ କୁହାଯାଏ? 2 ଭାଗ ଅଛି ନା, ଏଇଟା କ'ଣ ଆଉ ଏଇଟା କ'ଣ? ଏଇଟା ହେଉଛି, ୟାର ନାଁ ହେଉଛି ଲବ, ଏକୁ କୁହାଯାଏ ଲବ, ଇଏ ହେଉଛି ତମର ହର। ବୁଝିହେଲା? ଇଏ ହେଉଛି ଲବ, ଇଏ ହେଉଛି ହର। ତ ପିଲେ ସେଇ କୋଶ୍ଚିନ୍ଟା ଅଛି, ସମସ୍ତେ ବୁଝିପାରିଲେ। ସେମିତି ଏଠି ଲବ କେତେ? 1 ହାତ 3ରେ, 1 ବିଭକ୍ତକ 3ରେ ଲବ କିଏ ପିଲେ? ନା ଇଏ ହେଉଛି ଲବ, ଇଏ ହେଉଛି ହର। ତାହେଲେ 1 ହାତ 3ରେ ଲବ ହେଉଛି ତମର 1, 1, ହର ହେଉଛି 3। ସେମିତି 1 ହାତ 2ରେ ଲବ ହେଉଛି 1, ହର ହେଉଛି 2। ତେଣୁ ବର୍ତ୍ତମାନ ପିଲା ଦେଖ, କୋଶ୍ଚିନ୍ 2 ତମର ଯେଉଁ ଅଛି, ସେ ପ୍ରଶ୍ନ ପଚାରିଛି ଯେ ନିମ୍ନ ଭଗ୍ନ ସଂଖ୍ୟାରେ 3 ଲବ ହୋଇଥିବା, ଲବ 3 ହୋଇଥିବା ତମର ଏଇ ଯେଉଁ ଭଗ୍ନ ସଂଖ୍ୟା ଅଛି, ସେ କେଉଁ କେଉଁ ଭଗ୍ନ ସଂଖ୍ୟାରେ ଲବ 3 ହେଇଛି, ଆମେ ତାକୁ ଗୋଲ କରିବା। ସେମିତି ଆଉ ଗୋଟେ ଦେଇଛି 1 ହାତକ 4, ତାପରେ ଅଛି 5 ବିଭକ୍ତକ 8, ତାପରେ ଅଛି 3 ବିଭକ୍ତକ 7। ପିଲାମାନେ ତୁମେ ଜାଣିପାରିଲ ଆମର ଲବ କେଉଁଟା ନା ବିଭକ୍ତକ ଚିହ୍ନର ସବା ଉପରକୁ ଯେଉଁଟା ଅଛି ସେଇଟା ହେଉଛି ଲବ ଏବଂ ତା ତଳେ ତା ନାଁ ହେଉଛି ହର। ତେଣୁ ସେ ଯେଉଁ ପଚାରିଛି ଏଇଥିରେ ପିଲେ ଆମର 3 ଲବ ହୋଇଥିବା ଭଗ୍ନାଂଶ ଗୁଡ଼ିକର 3 ଲବ ହୋଇଥିବା ଭଗ୍ନାଂଶକୁ ଗୋଲ। ତାହେଲେ ଏଠି ଲବ 3, ଏଠାରେ ଲବ 3 ଅଛି କି ନାହିଁ? ବର୍ତ୍ତମାନ ଏଇଠି ଏଟା ଏଠି 3 କ'ଣ ଅଛି? ଲବ 3 ଅଛି ନା ହର 3 ଅଛି? ନା ଏଠି ହର ମୋର 3 ଅଛି। ତାପରେ ଏଇଠି ମୋର ତ ବିଲକୁଲ 3 ହିଁ ନା ଲବରେ 3 ଅଛି ନା ହରରେ 3 ଅଛି। ଏଇଠି ଦେଖ ମୋର ଲବ 3 ଅଛି। ତାହେଲେ ଏଇଠି ମୁଁ ସେମିତି ଏଇଟାରେ ହେବ ନାହିଁ, ଏଠି ମଧ୍ୟ ଲବ ମୋର 3 ଅଛି। ବୁଝିହେଲା ପିଲେ? ତାମାନେ ଆମେ ଜାଣିଲେ ଭଗ୍ନ ସଂଖ୍ୟା କ'ଣ, ତମେ ଜାଣିଲ ଭଗ୍ନ ସଂଖ୍ୟାର ଲବ କେଉଁଟା ହର କେଉଁଟା ସେଟା ବି ଜାଣିଲ, ଏବଂ ତମେ ଏଇଟାକୁ ଆଧାର କରି ତମେ ନେଲ କ'ଣ ନା ଏଇଠି ଆମେ ଦେଖିଲେ ଲବ 3 କେଉଁଟା, ତମେ ସେମିତି ଗୋଲ ବୋଲିଲ। ବର୍ତ୍ତମାନ ପିଲେ ମୁଁ ଆଉ ଗୋଟେ ଜିନିଷ ଲେଖୁଛି। ବର୍ତ୍ତମାନ ତମ ସ୍କ୍ରିନ୍ରେ ଦେଖ ପିଲେ, କୋଶ୍ଚିନ୍ ନମ୍ବର 3 ଅଛି, ଦେଇଛି 3 ବିଭକ୍ତକ 9, 1 ବିଭକ୍ତକ 3, 5 ବିଭକ୍ତକ 7, ତାପରେ ଅଛି 7 ବିଭକ୍ତକ 8, 2 ବିଭକ୍ତକ 5। ତ ଏଇ ଯାହା ସବୁ ଅଛି ସେ ପଚାରିଛି, ବହୁତ ସହଜ କୋଶ୍ଚିନ୍ଟେ ପଚାରିଛି। ଏଠି ସେ କୋଶ୍ଚିନ୍ ପଚାରିଛି, ଇଏ ହେଲା ସଂଖ୍ୟା, ତାପରେ ଦେଇଛି ଇଏ ହେଲା ଲବ, ଇଏ ହେଲା ହର। ପିଲା ବୁଝିହେଲା? ତେଣୁ ଏଠି ସେ ପଚାରିଛି ତମର ଏଠି ଲବ କେତେ, ଏଇ ଭଗ୍ନାଂଶ ଯେଉଁଟା ତମେ ଅଛ ଏଠି ଲବ ପିଲେ କେତେ? ତ ମୁଁ କହିଛି ଯେ ବିଭକ୍ତକ ଚିହ୍ନର ଯେଉଁଟା ଉପରେ ହେବ ସେଟା ହେଉଛି ଲବ। ଏଠି ଲବ ହେଉଛି 3, ହର ହେଉଛି 9। ତ 3 ବିଭକ୍ତକ 9 ମାନେ ପିଲେ ତମେ ବୁଝିପାରିଲ? ମନେ ପକା, ତାମାନେ 1 ଥିବ ତାକୁ ଆମେ ସମାନ 9 ଭାଗ କରିବା, ହେଲା ସେ ସମାନ 9 ଭାଗରୁ ଆମେ ନେବା 3 ଭାଗ, ସେ ହେଉଛି 3 ବିଭକ୍ତକ 9। ତାପରେ ପିଲେ ଅଛି 1 ବିଭକ୍ତକ 3, ଏଠି ଲବ କିଏ?
1, ହର ହେଉଛି 3। ସେମିତି ଏଠି ପିଲେ ଲବ କେତେ? ଲବ ହେଲା ଆମର 5, ହର ହେଲା 7। ଏଠି ଲବ ପିଲେ କେତେ ନା ଲବ 7, ହର ହେଉଛି 8। ସେମିତି 2 ବିଭକ୍ତ 5ରେ ଲବ କେତେ? ଲବ 2, ହର ହେଲା 5। ବୁଝିହେଲା? ତାମାନେ ବର୍ତ୍ତମାନ ଦେଖିବା ତମେ, ଆମେ ଦେଖିଲେ ଯେ ୟା ପୂର୍ବରୁ ଯେଉଁ ଆମେ ସବୁ ଏକ୍ସପେରିମେଣ୍ଟ ବା ଯାହା ସବୁ ମୁଁ ତୁମକୁ ଦେଖେଇଲି ଚିତ୍ରରେ, ତେଣୁ ତୁମେ ଦେଖିଲ ଯେ ଗୋଟେ ଜିନିଷ ଅଛି, ତାକୁ କେମିତି ଆମେ ସମାନ ଭାଗ କରୁଛେ, ସେଇ ସମାନ ଭାଗ କରିସାରିଲା ପରେ ତାକୁ ଆମେ କେମିତି ଭଗ୍ନ ସଂଖ୍ୟାରେ ପରିଣତ କରୁଛେ। ତାପରେ ମୁଁ ଜାଣିଲି ଭଗ୍ନାଂଶ କ'ଣ, ଅର୍ଥାତ୍ ଯଦି ସମାନ ଭାଗ ହେଇଛି ସେ ହେଉଛି ଭଗ୍ନ ସଂଖ୍ୟାରେ ଆମେ ତାକୁ ପରିଣତ କରିପାରିବା। ଯଦି ସମାନ ଭାଗ ତୁମେ କାଚରେ ପକାଇଦେଲ, ଅନେକ ଟୁକୁଡ଼ା ହେଇଯାଉଛି ନା ନାହିଁ, ସେଟାକୁ ଆମେ ଭଗ୍ନ ସଂଖ୍ୟାରେ ସବୁଗୁଡ଼ା ପରିଣତ କରିପାରିବା ନାହିଁ। ସେଇଟା ସବୁ ହେଉଛି କ'ଣ ନା ଭଗ୍ନ ଅଂଶ। ତାପରେ ଆମେ ଦେଖିବା ତାପରେ ପିଲେ କୋଶ୍ଚିନ୍ ଅଛି, ତମେ ଦେଖ ପିଲେ ନିଜ ସ୍କ୍ରିନ୍ରେ ଦେଖାଉଛି କୋଶ୍ଚିନ୍ ନମ୍ବର 4। ଏଇଟା ବି ବହୁତ ସହଜ ଅଛି। ସେ କୋଶ୍ଚିନ୍ ଦେଇଛି 7 ବିଭକ୍ତକ 10, 2 ବିଭକ୍ତକ 7, ତାପରେ ଅଛି 4 ବିଭକ୍ତକ 7, 5 ବିଭକ୍ତକ 8, 7 ବିଭକ୍ତକ 9, 1 ବିଭକ୍ତକ 7। ଏଇଟା ପିଲେ ସବୁ କ'ଣ ଭଗ୍ନ ସଂଖ୍ୟା। ଭଗ୍ନ ତୁମେ ଜାଣିପାରିଲ ୟାର ଅର୍ଥ। ତୁମକୁ ଜଣେ ପଚାରିବ ଆଜି ଲାଇଭ୍ କ୍ଲାସ୍ରେ ତୁ କ'ଣ ପଢ଼ିଲୁ, ଭଗ୍ନ ସଂଖ୍ୟା କ'ଣ, ତାହେଲେ ତୁମକୁ କହିବ ସେ 7 ତ 8 କ'ଣ, ତୁମେ କହିବ ଏକ ଭାଗକୁ ମୁଁ ସମାନ 10 ଭାଗ ଅଛି, ସେ ସମାନ 10 ଭାଗରୁ ମୁଁ ନେଇଛି 7 ଭାଗ। ସେମିତି ଏଠି କେତେ ଭାଗ ମୁଁ କରିଛି, ତୁମ ପ୍ରଥମ ପ୍ରଶ୍ନ କେତେ ଭାଗ ମୁଁ କରିଛି ନା ଏକ ମୁଁ ଏଠି ସମାନ 7 ଭାଗ କରିଛି, 7 ଭାଗରୁ ନିଆଯାଇଛି କେତେ ବା ରଙ୍ଗ କରାହେଇଛି ଚିତ୍ରିତ କରାହେଇଛି 2 ଭାଗ। ଏଠି ସେମିତି ତୁମର ଏଠି ଏକୁ 7 ଭାଗ କରାହେଇଛି, ଚିତ୍ରିତ କରାହେଇଛି 4 ଭାଗ। ଏଠି ସେମିତି ସମାନ 8 ଭାଗ କରାହେଇଛି, ଚିତ୍ରିତ କରାହେଇଛି 5 ଭାଗ। ସମାନ ଭାଗ କରାହେଇଛି, ଅସମାନ ଥିଲେ ହେବ ନାହିଁ। ଏଠି ସେମିତି ସମାନ 9 ଭାଗ କରାହେଇଛି, ଏଠୁ ନିଆହେଇଛି 9 ଭାଗ, ତେଣୁ ସେ ହେଲା 7 ବିଭକ୍ତକ 9। ତ ବର୍ତ୍ତମାନ ପ୍ରଶ୍ନ ଦେଖ ପିଲା ଅଛି 4 ଅଛି, ଯେଉଁ ଭଗ୍ନାଂଶର ହର 7 ସେହି ଭଗ୍ନାଂଶରେ ଟିକ୍ ଚିହ୍ନ ଦିଅ। ପିଲାମାନେ ଏଠି ମୁଁ ବର୍ତ୍ତମାନ ଟିକ୍ ଚିହ୍ନ ଦେବି, ମୁଁ ଯଦି ଭୁଲ କରିବି ତମେମାନେ କହିବ ହଁ ସାର୍ ଆପଣ ଏଇଲେ ବର୍ତ୍ତମାନ ଭୁଲ କଲେ, ଏବଂ ତମେ ତାକୁ ଠିକ୍ କରିବ। ମୁଁ ହେଉଛି ବର୍ତ୍ତମାନ ମୁଁ ଏଠି ଠିକ୍ ଭୁଲ ମାରିବି, ତମେ ଖାତାରେ ଦେଖି ତମେ ନଜର ପକା ଏବଂ ଦେଖିବ ମୁଁ କେଉଁଟା ଭୁଲ କରିଛି, ତମେ ମୋତେ ମୁଁ ଭୁଲ ମାରିପାରେ ଠିକ୍ ମାରିପାରେ, ତମେ ମୋ ଭୁଲକୁ ସେ ଦେଇଛି। କୋଶ୍ଚିନ୍ଟା ପିଲା ଆମର ଦେଖ, କୋଶ୍ଚିନ୍ ଯେଉଁ ଭଗ୍ନାଂଶରେ ହର 7, ପିଲା ମୁଁ କହିବି ହର 7, ତମେ ଦେଖିବ ଏଠି କ'ଣ ନା ହର କ'ଣ ହେଇଥିବ ନା 7 ଥିବ। ମୁଁ ବର୍ତ୍ତମାନ ଠିକ୍ ଭୁଲ ମାରିଦେଉଛି, ତମେମାନେ ନିଜେ କରେକ୍ସନ୍ ମୁଁ ଭୁଲ କରିଛି କି ଠିକ୍ କରିଛି। ମୁଁ କହିବି ଏଇଟା ମୁଁ ଠିକ୍ କରିଛି, ଏଇଟା ଠିକ୍ କରିଛି, ଏଇଟା ଭୁଲ, ଏଇଟା ଠିକ୍, ଭୁଲ, ଭୁଲ। ବର୍ତ୍ତମାନ ତମେ ମୋତେ କହିବ ମୁଁ କେଉଁଟା ଭୁଲ କରିଛି, ତମେ ନିଜେ ବର୍ତ୍ତମାନ ଏଇଟା ପିଲା ମୁଁ ଠିକ୍ ଲେଖିଛି, ଠିକ୍ କରିଥିଲି ନା ଭୁଲ କରିଥିଲି? ମୁଁ କହିଥିଲି ହର 7, ତମ ପିଲା କହିଛି ଭଗ୍ନାଂଶର ଉପରଟା ହେଉଛି କ'ଣ ଲବ, ତଳଟା ହେଉଛି ହର। ତେଣୁ ମୁଁ ଏଇଟା ଯାହା ଲେଖିଛି ଭୁଲ ଲେଖିଛି ନା ଠିକ୍ ଲେଖିଛି? ନା ହର 7 ଏଠି ମୋର ଅଛି କି? ଏଠି ଲବ 7 ଅଛି। ତେଣୁ ମୁଁ ଏଇଟା ଠିକ୍ କଲେ କ'ଣ ହେବ ନା ଏଇଟା ହେବ, ଏଇଟା ମୋର କ'ଣ ହେବ ନା ଏଇଟା ହେଉଛି ଭୁଲ ହେବ। ଅର୍ଥାତ୍ ଏଇଟା ହେଉଛି କ'ଣ ଏଠି ହର 7 ନାହିଁ, ଏଇ କ୍ଷେତ୍ରରେ ହର 7, ତେଣୁ ଠିକ୍ ମୋର ହେଇଛି। ଏଇ କ୍ଷେତ୍ରରେ ହର 7, ତେଣୁ ଯଦି ମୁଁ ଭୁଲ ମାରିଲି ତାହେଲେ ମୁଁ ଠିକ୍ କଲି ନା ଭୁଲ କଲି? ନା ମୁଁ ଭୁଲ କଲି, ଏଇଟା କ'ଣ ହେବ ନା ଏଠି ହର ହେଉଛି 7। ସେମିତି ଏଠି 7 ଅଛି କି? ଏଠି 7 ନାହିଁ, ତେଣୁ ଏଇଟା ହେଉଛି ମୋର କ'ଣ ହେବ ନା ଏଇଟା ଭୁଲ ହେବ। ଏଠି 7 ଲବରେ ଅଛି ନା ହରରେ ଅଛି? ନା ଲବରେ ଅଛି, ତେଣୁ ଇଏ ହେବ, ମୁଁ ପଚାରି ଇଏ ଭୁଲ ହେବ। ଏଠି 1 ତ 7, ଇଏ ହେଉଛି ଠିକ୍ ହେବ। ବୁଝିହେଲା ପିଲେ? ତେଣୁ ବର୍ତ୍ତମାନ ତମେ ମୁଁ ଭାବୁଛି ଯେ ଆଜିର କ୍ଲାସ୍ରୁ ତମେ ଜାଣିଲ ଯେ ଭଗ୍ନ ସଂଖ୍ୟା କ'ଣ ଏବଂ ଭଗ୍ନ ସଂଖ୍ୟାର ଲବ କେଉଁଟା ହର କେଉଁଟା, ଲବ ଆଉ ହରକୁ ନେଇ ତମେ କେମିତି ସମାଧାନ କରୁଛ। ବର୍ତ୍ତମାନ ପିଲେ ଆଉ ଗୋଟେ କୋଶ୍ଚିନ୍ ମୁଁ ଦେବି, ତମର କୋଶ୍ଚିନ୍ ଆଉ ଗୋଟେ ଦେଉଛି ପିଲେ, ସେ ଦେଇଛି, ସେ କୋଶ୍ଚିନ୍ ଦେଇଛି ପିଲେ ଲବ ତମେ ନିଜେ ବର୍ତ୍ତମାନ ତିଆରି କରିବ। ଲବ କୋଶ୍ଚିନ୍ ହେଉଛି ଲବ 5 ଥିବା 5ଟି ଭଗ୍ନ ସଂଖ୍ୟା ଲେଖ।
ଭଗ୍ନ ସଂଖ୍ୟା ଲେଖ। ପିଲେ, ବୁଝିହେଲା କ'ଣ କୋଶ୍ଚିନ୍ ଅଛି? ସେ କହୁଛି ତମେ ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖିବ ଯାହା, ସାଙ୍ଗେ ସାଙ୍ଗେ ଖାତା ଲେଖ ପିଲେ, ତମେ ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖିବ ଯାହାର ଲବ ହେଇଥିବ 5। ବହୁତ ସହଜ ଅଛି। ଲବ ମାନେ ପ୍ରଥମେ ତମେ ଜାଣିଲ ଲବ କୋଉଟା, ହର କୋଉଟା। ତେଣୁ ମୁଁ ବର୍ତ୍ତମାନ ଲେଖିଲି 5 ହାତ 5, ଲବ 5 ଥିବା ପାଞ୍ଚଟି ଭଗ୍ନ ସଂଖ୍ୟା। ମନେକର ମୁଁ କହିଲି 5 ହେତକ 7, ଏଠି ମୋର ଲବ 5 ଅଛି। ସେମିତି ଆଉ ଗୋଟେ ଲେଖିବି ପିଲେ, 5 ବିଭକ୍ତକ 9। ସେମିତି ଆଉ ହେବ 5 ବିଭକ୍ତକ 6। ତାପରେ ଆଉ ପାଞ୍ଚଟା ଲେଖିବା, 5 ବିଭକ୍ତକ 10। ଆଉ ଗୋଟେ ଲେଖିପାରିବା 5 ବିଭକ୍ତକ 8। ତାହେଲେ ଏଇ ଯେତେ ମୁଁ ଏଇଟା ସବୁ ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ଏଇ ଭଗ୍ନ ସଂଖ୍ୟାର ଯାହା ମୁଁ ଲେଖିଲି, ଏଠି ଲବ ମୋର 5 ଅଛି ନା ନାଇଁ? ଏଠି ଲବ 5, 5, 5, 5, 5। ସେମିତି ଆଉ ଗୋଟେ କୋଶ୍ଚିନ୍ ଅଛି ପିଲେ, ତମେ ଲେଖିବ ନିଜେ ବର୍ତ୍ତମାନ ଖାତାରେ ଲେଖ, ଆଉ ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖ ଯାହାର ଲବ ଥିବ, ଯାହାର ହର ଥିବ 7। ତାହେଲେ ହର 7 ଥିବା, ହର ହେଉଛି 7 ଥିବା ପାଞ୍ଚଟି ଭଗ୍ନ ସଂଖ୍ୟା ତମେ ମାନେ ବର୍ତ୍ତମାନ ପିଲେ ଲେଖ। ବହୁତ ଆମେ ଏ ବିଷୟରେ ବହୁତ ଆମେ ତମ ଦେଖ ଆମର ୱାର୍କସିଟ୍ କରିସାରିଲାଣି, ତେଣୁ ମୁଁ ଭାବୁଛି ଆଉ କିଛି ଅସୁବିଧା ତମର ହେବନି। ତମେ ହର 7 ଥିବା ପାଞ୍ଚଟି ଭଗ୍ନ ସଂଖ୍ୟା ଲେଖ। ହର 7 ଅଛି ମାନେ ତାକୁ ତମେ ଜାଣିଲ ଏକକୁ ଆମେ 7 ଭାଗ କରାହେଇଛି। ତେଣୁ ଲେଖ ପିଲେ, ତମର କ'ଣ ହେବ? ଏକରେ ତମେ ଲେଖିପାରିବ 1 ଏତକ 7 ଲେଖିପାରିବ, ହର ଏଠି 7 ଅଛି। ଦୁଇରେ ଆମେ ଲେଖିପାରିବା 2 ବିଭକ୍ତକ 7। ତିନି ଲେଖିପାରିବା 3 ବିଭକ୍ତକ 7। ତାହେଲେ ଏଠି ହର ମୋର 7 ଅଛି ସବୁ, ଅର୍ଥାତ୍ ମୁଁ ଏକକୁ ସମାନ 7 ଭାଗ କରିଛି। ତାପରେ ମୁଁ ଲେଖିପାରିବି 6 ବିଭକ୍ତକ 7। ତାପରେ ଲେଖିବି 5 ବିଭକ୍ତକ 7 ବି ଲେଖିପାରିବି। ତାହେଲେ ଏଠି ଦେଖ, ସବୁଥିରେ ମୋର ହର 7 ଅଛି, 1, 2, 3, 4, 5, ହର ସବୁଥିରେ 7 ଅଛି ଏବଂ ମୁଁ ମଧ୍ୟ ଭଗ୍ନ ସଂଖ୍ୟା କେତେଟା ଲେଖିଛି? ପାଞ୍ଚଟା। ବୁଝିହେଲା? ତେଣୁ ଆଜି ଆମର ଏଇ କ୍ଲାସ୍ ଯେଉଁଠି ଥିଲା, ଏଇଠି ପିଲା ଆମର କ'ଣ ଥିଲା ନା ଆମର ଭଗ୍ନ ସଂଖ୍ୟା। ତା ବିଷୟରେ ଆଉ କିଛି ଡାଉଟ୍ ନଥିବ ବୋଲି ମୋର ଧାରଣା। କାରଣ ତମେ ପ୍ରଥମେ ଜାଣିଲ ପିଲେ ଭଗ୍ନାଂଶ, ସବୁବେଳେ ଆମେ ଭଗ୍ନ ସଂଖ୍ୟା, ତମେ ଗୋଟାକୁ ତମେ ମନେକର କାଚଟେ ପକେଇଦେଲ, ଭାଙ୍ଗିଗଲା, ସେଇ ସବୁ କାଚ ଖଣ୍ଡ ଆଣି ତମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିପାରିବ ନାହିଁ। କେତେବେଳେ ଆମେ ଭଗ୍ନ ସଂଖ୍ୟା ଲେଖିବା ନା ଯେତେବେଳେ ବସ୍ତୁଟି ବା ଗୋଟିଏ ପଦାର୍ଥଟି ସମାନ ଭାଗରେ ବିଭକ୍ତ ହେଇଥିବ, ସେଇଟା ଜାଣିଲ। ତାପରେ ତମେ ଜାଣିଲ ଗୋଟେ ଭଗ୍ନ ସଂଖ୍ୟା ଦୁଇ ପାର୍ଟ, ଗୋଟେ ହେଉଛି ଲବ, ଗୋଟେ ହେଉଛି ହର। ହରଟାରେ କ'ଣ? ହରଟା ଆମେ ସମାନ ଭାଗ କରାହେଇଛି, ବୁଝିଲା? ତେଣୁ ଆମର ଭଗ୍ନାଂଶର ଉପର ଆମର ଯେଉଁ ବିଭକ୍ତ ଚିହ୍ନ ଦିଆହେଇଛି, ତାର ଉପରଟା ହେଉଛି ଆମର ଲବ ଆଉ ତଳ ହେଉଛି ଆମର ହର। ତେଣୁ ତାପରେ ତମେ ଜାଣିଲ ତମେ ତିନି ଚାରୋଟି ବର୍ତ୍ତମାନ ଭଗ୍ନ ସଂଖ୍ୟା ଲେଖିଲ। ମୁଁ ତୁମକୁ କହିଲି ପିଲେ, ଲବ 7 ହେଇଥିବ, ଭଗ୍ନ ସଂଖ୍ୟା ଲେଖ। ହର 7 ହେଇଥିବ ବା ହର 5 ହେଇଥିବ, ଭଗ୍ନ ସଂଖ୍ୟା ଲେଖ। ତେଣୁ ତମର ଆଜି ଗଲେ ତମର ହୋମ୍ ୱାର୍କସିଟ୍ ରହୁଛି କ'ଣ ନା ତମେ ଆଜି ଗୋଟିଏ ୱାର୍କସିଟ୍ ଥିଲା, କାର୍ଯ୍ୟଫର୍ଦ୍ଦ 17, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ତେଣୁ ତମେ ଆଜି ଘରେ ଗଲେ ତମେ ଏଇଠି କରିବ। ତା ବାଦ ମୁଁ ତୁମକୁ ମଧ୍ୟ ଗୋଟିଏ କାମ ଦେଉଛି, ତମେ ଦେଖ ପିଲାମାନେ, ତମର ବର୍ତ୍ତମାନ ଗୋଟିଏ କାର୍ଯ୍ୟ ମଧ୍ୟ ରହିଲା, ସେଇଟା ତମେ ସାର୍ଙ୍କ ପାଖକୁ ଆଜି ନିହାତି ପଠାଇବ। ସେ କହୁଛି କ'ଣ, ତମକୁ ଦେଲି ଯେ ପିଲେ ତମେ ଏମିତି ବର୍ଗଚିତ୍ର କରିବ, ଗୋଟିଏ ବର୍ଗଚିତ୍ର କରି ତାକୁ ସମାନ 8 ଭାଗ କରିବ। ସେମିତି ଗୋଟେ ବୃତ୍ତ କରି ତମେ ତାକୁ ସମାନ 6, ଦୁଇଟି ଟାସ୍କ ଦେଲି, ଗୋଟିଏ ବର୍ଗଚିତ୍ର କରିବ, ତାକୁ ତମେ ସମାନ 8 ଭାଗ କରିବ, ଗୋଟିଏ ବୃତ୍ତ କରିବ, ତାକୁ ତମେ ସମାନ 6 ଭାଗ କରିବ। ତେଣୁ ଆଜିର ଆମର ପିରିୟଡ଼ ଏଇଠି ସରିଛି। ଧନ୍ୟବାଦ।